ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଏବେ ହେଇଗଲାନ ମାନେ 2:20, ଆଉ ମୁଇଁ ଆଜି ଲେଟ୍ରେ ଭିଡ଼ିଓ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ, କାଏଁଯେ କି ମୋର୍ ଦେହ ଟିକେ ଭଲ୍ ନାଇଁନ, ଯେନ୍ଥିର୍ ଲାଗି ଟିକେ ଲେଟ୍ ହେଇଗଲା ମୋର୍। ମାନେ କାଲିଠୁ ମୋର୍ ମୁଡ଼ଟା ପେନ୍ ହଉଛେ, ଯେନ୍ଥିର୍ ଲାଗି ମୁଇଁ ମାନେ କାଲି ତ ସନ୍ଧ୍ୟାରେ ମୁଇଁ ଟୋଟାଲି ଉଠି ନାଇଁ, ପାର୍ଟିରୁ ଫିରିଲା ପରେ ଆଉ ଉଠିନି ମୁଡ଼୍ ପେନ୍ ଲାଗି। ହସ୍ପିଟାଲ ବି ଯାଇଥିଲି, ବାକି ଡକ୍ଟର ନାଇଁ ଥିଲେ, ଯେନ୍ଥିର୍ ଲାଗି ମତେ ଆଜି ଫେର୍ ଯିବାର୍ ପଡ଼ବା। ଆଉ ସନ୍ଧ୍ୟାରେ ମୁଇଁ ଯାଉଛେଁ ହସ୍ପିଟାଲ, ଫିର୍ ଜନା ପଡ଼ବା କାଣା ହେଇଛେ। ଆକ୍ଚୁଆଲି ମୋର୍ 5-6 ଦିନ ହେଇଗଲାନ ମୋର୍ ମୁଡ଼୍ ପେନ୍ ହଉଛେ, ମାନେ ମୁଡ଼୍ ବୁଲଉଛେ, ପେନ୍ ହଉଛେ। ତ ଦେଖମା କାଣା, ମଝିରେ ମୋର୍ ମାନେ ବ୍ଲଡ଼ ପ୍ରେସର୍ ଟିକେ ଲୋ ଥିଲା, ଆଉ ବ୍ଲଡ଼ ବି ଟିକେ କମ୍ ଥିଲା। ଆଜି ହସ୍ପିଟାଲ ଗଲେ ଜନା ପଡ଼ବା କାଣା ହେଇଛେ ଯେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ସୁସ୍ଥ ଥିବେ। ଆଉ ଭିଡ଼ିଓରେ ବନେଇ ରହୁନ୍। ଭାବୁଛେ ମୁଇଁ ଆଜି ଜିମ୍ଟା ଜଏନ୍ କରମି ବୋଲିକିନା, କାଏଁଯେ କି ବହୁ ମାନେ ସୋମବାର ଦିନ ଯିବାର ଥିଲା, ବାକି ମୁଇଁ ନାଇଁ ଯାଇ। ତ ହେଥିର୍ ଲାଗି ଆଜି ମୁଇଁ ଯିମି, ଜଷ୍ଟ ଏନ୍ତି ଜଷ୍ଟ ମାନେ ଜଏନ୍ କରମି। ବେଶୀ କିଛି ତ କରବାର୍ ନାଇଁ, ଯେହେତୁ ମୋର୍ ମୁଡ଼୍ ବୁଲଉଛେ, ମୁଡ଼୍ ପେନ୍ ହଉଛେ, ତ ଖାଲି ମାନେ ଜଏନ୍ କରମି ଆଜି ଜିମ୍ରେ। ଫିର୍ ଦେଖମା ଆଜି ସନ୍ଧ୍ୟାରେ ହସ୍ପିଟାଲ ଗଲା ପରେ କାଣା ହଉଛେ ଯେ, ତାରପରେ ଫିର୍ କଣ୍ଟିନ୍ୟୁ କରମି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ। ଭଲ୍ ଲାଗଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଇଁ ଏବେ ରେଡ଼ି ହେଇଯାଇଛେ ଆଉ ଏବେ ମୁଇଁ ଯାଉଛେ ଜିମ୍। ମାନେ ବାକି ଯେନ୍ଟା ଜିମ୍ରେ ଚେଞ୍ଜ କରମି, ଏନ୍ତା ହିଁ ଯିମି। ତ ଆଜି ମୋର୍ ପହଲା ଦିନ ଆଉ ମୁଇଁ ଦେଖେଇ ଦେଇଛେ ଆପଣମାନକେ।
କାଣା ବୋଲୁଛୁ?
ହଁ ବେଟା। ହଁ।
ଦୁଇ ଜାଗାରେ ଆମେ ଦିଆ।
ସୋ ଆଜି ଥିଲା ମୋର୍ ଫାର୍ଷ୍ଟ ଡେ ଜିମ୍ରେ, ଆଉ ମୁଇଁ ଯାଇଥିଲି, ଜିମ୍ କରି ସାରିକି ଆସିଲି। ଆକ୍ଚୁଆଲି ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ତ ନେକ୍ସଟ ଟାଇମ୍ ମୁଇଁ ସିଓର ଭିଡ଼ିଓ ବନାମି ଜିମ୍ର। ଆଉ ଆକ୍ଚୁଆଲି ମୋର୍ ଦେହ ବି ଭଲ୍ ନାଇଁନ, ବାକି ମୁଇଁ ଟିକେ ଯାଏସିଁ ଆଉ ଦେଖ୍ସି ବୋଲି ଯାଇଥିଲି। ନର୍ମାଲି ଏନ୍ତା ଜଷ୍ଟ ଟିକେ ଟିକେ କରିକି ଆସ୍ମି ବୋଲିକିନା, ଆଉ କରିକି ବି ଆସ୍ଲି। ବାକି ଗୋଡ଼ ବହୁତ ପେନ୍ ହଉଛେ। ଜିମ୍ରୁ ଆସିକି ଏବେ ମୁଇଁ ଯିମି ଜଷ୍ଟ ହସ୍ପିଟାଲ ଲାଗି ଯିମି, ଯେହେତୁ ମୋର୍ ମୁଡ଼୍ ବୁଲାବାର୍ ଲାଗି ଦେଖେଇଦେମି ଡକ୍ଟର ଟିକେ, ଆକ୍ଚୁଆଲି କାଣା ହେଇଛେ, ବ୍ଲଡ଼ ପ୍ରେସର୍ ଲୋ ହେଇଛେ, ହାଇ ହେଇଛେ, ୟା ଫିର୍ ଆଉ କିଛି ପ୍ରୋବ୍ଲେମ୍ ହେଇଛେ, ମୁଇଁ ଦେଖେଇଦେମି ଭାବୁଛେଁ। କାଏଁଯେ କି ମଝିରେ ମୋର୍ ବ୍ଲଡ଼ ପ୍ରେସର୍ ଟିକେ ଲୋ ରହୁଥିଲା, ଆଉ ମାନେ ବ୍ଲଡ଼ ବି ଟିକେ ମାନେ କମ୍ ରହୁଥିଲା, ଯେନ୍ଥିର୍ ଲାଗି ଟିକେ ଦେଖେଇଦେଲେ ଭଲ୍ ହେବା ବୋଲିକିନା ମୁଇଁ ଜଷ୍ଟ ଏବେ ହସ୍ପିଟାଲ ବାହାରିକି ଯାଉଛେଁ। ଆଉ ହସ୍ପିଟାଲରୁ ଆସିକି ଏବେ ମୋ ହସ୍ପିଟାଲ ଯିବାର ଥିଲା। ଆଉ ଦେଖୁନ୍, ଏ ନାରୀ ବି ଗାଡ଼ିରେ ବସି ପଡ଼ଲା, ଏତାକେ ବି ଇଞ୍ଜେକ୍ସନ୍ ଦିଆହେବା। ମାଉ ନମସ୍କାର। ଏ ନାଡ଼ୁକେ ଆଜକା ଇଞ୍ଜେକ୍ସନ୍ ଗୋଟେ ଦେ ବୋଲୁନ୍।
କାଣା ଖାଇବା?
ଛିରେ ପାଟିରେ କାଣା ପୁରେଇଛୁ ରେ?
ଇନ କିଛି ନି ବୋଇଲେ।
ହଏ, ଏକ୍ସପେଣ୍ଡିଚର ଖାଲି ପେଟଟା ଏଇଟା ଏସିଡ୍ ସେ ଏଇଟା ମେଡିସିନ ଆଣିଲେ।
ତ ମେଡ଼ିକାଲରୁ ବାହାରି ସାରିକି ଆମେ ଆସିଥିଲୁ ଆମର ସ୍ପୋର୍ଟସ୍ ଯେନ୍ଟା ରହେସି ତାକର କଷ୍ଟ୍ୟୁମଟା, ସେନ୍କେ ମୁଇଁ ଆସିଥିଲି, କାଏଁଯେ କି ମୋର୍ ଜିମ୍ ଲାଗି ମୁଇଁ ମଗେଇଥିଲି। ତ ମୋର୍ କଷ୍ଟ୍ୟୁମଟା ସେଟା ନାଇଁ ଆସିଥି। ଆଉ ସେ ଜାଗାକେ ଆସ୍ଲା ପରେ ସେନ ଥିଲା ଗାଡ଼ି ମାନେ, ଯେନ୍ଟାକି ଗେଲୁ ଦେଖିକି ଗାଡ଼ି ନେବାର୍ ଲାଗି ଜିଦି କଲା, ଆଉ ତାର୍ ଲାଗି ଗାଡ଼ି ବି ଅନା ହେଲା। ସେ ଯେନ୍କେ ବି ଗଲେ ସେ ଗାଡ଼ି ଗୁଟେ କିଣିକି ଆନ୍ସି, ନାହେଲେ ସେଥିର୍ଲାଗି ସେ ବହୁତ ଜିଦି କର୍ସି, ଯେନ୍ଥିର୍ ଲାଗି ତାକେ ମାନେ ଘରୁ ବାହାରିଲା ମାତ୍ରେ ତାକେ ଗୁଟେ ଗାଡ଼ି ଘିନିକି ଦେସୁଁ। ଆଜି ବି ହେନ୍ତା ସେ ଗାଡ଼ି ନେଇକି ଆସ୍ଲା। ତ ମୁଇଁ ହସ୍ପିଟାଲରୁ ଆସ୍ଲି ଆଉ ଡକ୍ଟର ମତେ ମାନେ 5 ଦିନର ମେଡ଼ିସିନ୍ ଦେଇଛନ୍। ଯଦି ସେଥିରେ ନାଇଁ ଛାଡ଼ୁଛେ ତ ମତେ କେତେଟା ଟେଷ୍ଟ କରବାର୍ ଲାଗି କହିଛନ୍, ଯେନ୍ଟାକି ମାନେ ନାଇଁ ଛାଡ଼ଲେ କରବି, ଆଉ ଯଦି ଛାଡ଼ିଲା ତ କିଛି ନାଇଁ। ମାନେ BP ତ ଠିକ୍ ଅଛି, ନର୍ମାଲ୍ ଅଛି, କିଛି ନାଇଁ। ବାକି କେତେ ଟେଷ୍ଟ କରବାର୍ ଲାଗି କହିଛନ୍ ଆଉ। ସୋ ଆମେ ଖାଇସାରିଛୁ। ଖାଇସାରିକି ମାନେ ସବୁ କାମ ସାରିକି, ରନ୍ଧାଘର ପୋଛାପୋଛି ଯାହା ସବୁ ସାରିକି ଏବେ ମୁଇଁ ରୁମ୍କେ ଆସିଛେଁ ଶୋଇବାର୍ ଲାଗି। ଆଉ ଏବେ ମାନେ ଯାହା ମାନେ ଯେନ୍ ଡକ୍ଟର ହସ୍ପିଟାଲ ଯାଇଥିଲି, ଯେନ୍ ମେଡ଼ିସିନ୍ ଦେଇଛନ୍, ସେ ମେଡ଼ିସିନ୍ ମୁଇଁ ଖାଇ ସାରିଛେଁ। ଆଉ ସେଥିରେ ମୋତେ ସ୍ଲିପିଂ ପିଲ୍ସ ବି ଅଛି, ଯେନ୍ଟାକି ମୁଇଁ ଖାଇ ସାରିଛେଁ। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ଶେଷ କରୁଛେଁ। ଫିର୍ ଭେଟମା ଆଉ କିଛି ନୂଆ ଭିଡ଼ିଓରେ। ତବ ତକ ଲାଗି ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଶୁଭରାତ୍ରି।